ବିନା ଟମାଟୋରେ ଛତୁ ବେସର କେମିତି କରିବ, ଆସନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡିମ୍ପୁଲ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିମ୍ପୁଲ ଏକ୍ସପ୍ରେସ୍କୁ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଗଲେଣି। ରୋଷେଇ ଷ୍ଟାର୍ଟିଂ। ତ ମୁଁ ରୋଷେଇ କରିବି ଛତୁ ବେସର। ଆମ ବାରିପଟ ପାଳଗଦାରେ ଆଉ 7 8ଟା ଛତୁ ଫୁଟିଥିଲା। ମୁଁ କହିଲି ଯାଉଛି ଭାଜିଦେବି। ଭାଜିଦେଲେ ତ ଜଣକୁ ହେବ, ଆଉ ସମସ୍ତେ ଖାଇପାରିବେନି। ଆଳୁ ଗୋଟେ ପକାଇଦେଲେ ସମସ୍ତେ ଖାଇବେ ତା ବାସ୍ନାରେ। ଏଠି ବାରି ପାଳ ଛତୁ, ତାକୁ ଭଲ ଭାବରେ ବାଛିକି ହଳଦୀ ପାଣିରେ କିଛି ସମୟ ରଖିଦେବା। ତାପରେ ଆମେ ଏପଟେ ମସଲା ପାଇଁ ପ୍ରିପାରେସନ୍ କରିବା। ମୁଁ ଏଠି ଆଗୁଆ ପିଆଜ, ରସୁଣ, ଅଦା କାଟିକି ତାକୁ ଗ୍ରାଇଣ୍ଡରରେ ନେଇଛି, ଗ୍ରାଇଣ୍ଡିଙ୍ଗ ତାକୁ କରିଦେବି। ତାପରେ ବେସର ଯେହେତୁ ନିହାତି ସୋରିଷ ପଡ଼ିବ। ମୁଁ ଏଠି ଗୋଟେ ଚାମଚ ସୋରିଷ ନେଇଛି। ତାପରେ ଗୋଟେ ଚାମଚ ଜିରା ବି ନେବି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି କିଛି ସମୟ ରଖିଦେବା। କିଛି ସମୟ ରଖିସାରିଲା ପରେ ବେସରର ଟେଷ୍ଟ ଦ୍ୱିଗୁଣା ହେଇଯାଇଥାଏ। ମୁଁ ଏଠି ଏବେ ଛତୁକୁ ଭଲ ଭାବରେ ଚିପୁଡ଼ିକି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା, କାରଣ ଭାଜିଲା ବେଳେ ସେଥିରୁ ଅଧିକ ପାଣି ବାହାରିଥାଏ। ସେଥିପାଇଁ ସେ ଭଲ ଭାବରେ ଚିପୁଡ଼ି ଦେବା। କରେଇରେ ତେଲ ପକାଇ ଦେଇଛି। ଏବେ ଆମେ ଛତୁକୁ ପକାଇକି ଭଲ ଭାବରେ ଭାଜିବା। ପାଣି ବାହାରିଲା ପର୍ଯ୍ୟନ୍ତ ଭାଜିବା। ତାକୁ ଭଲ ଭାବରେ ଆମେ ଭାଜି ଦେଲେଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ସେହି ସେମ୍ କଡ଼େଇରେ ଆମେ ତେଲ ଗରମ କରିବା। ତାପରେ ଫୁଟଣ ଯୋଡ଼ିଏ ପକାଇବା। ଫୁଟଣ ଫୁଟି ସାରିଲା ପରେ ଆମେ ମସଲାକୁ ଯେଉଁ ବାଟିଲେ, ସେଇ ମସଲାକୁ ଆମେ ପକାଇ ଦେଇକି କିଛି ସମୟ ଟିକେ ଆମେ ଫ୍ରାଏ କରିବା, ମାନେ କଷିବା। ତାପରେ କଷିଲା ପରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ମସଲା ଦେଇକି ତାକୁ ଆଉ ଟିକେ ଦେଇକି ପକାଇକି ପାଣି ଦେଇକି କଷିବା। ବେଶୀ କଷିବାନି, କାରଣ ମସଲା ନା ବେସର ବେଶୀ କଷିଲେ ରାଇଗାଣି ଲାଗିବ। ଆଉ ତା'ର କଞ୍ଚା କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ କଷିବା। ଭଲ ଭାବରେ କଷିଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ସିଝା ଆଳୁ ମୁଁ ଏଠି ବ୍ୟବହାର କରୁଛି, ଜଲ୍ଦି ହେଇଯିବ। ତ ସିଝା ଆଳୁକୁ ଟିକେ ସମୟ ବି କଷିଦେବା। ସିଝା ଆଳୁକୁ ଟିକେ କଷି ସାରିଲା ପରେ ଆମେ ଯେଉଁ ଛତୁକୁ ଭାଜିଥିଲି, ସେଇ ଛତୁକୁ ସେଇଥିରେ ପକାଇଦେବି। ସେଇ ଛତୁକୁ ପକାଇ ଛତୁକୁ ବି ଟିକେ କିଛି ସମୟ କଷିବି। କିଛି ସମୟ କଷି ସାରିଲା ପରେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ତାକୁ ଏଠି ଭଲ ଭାବରେ ଫୁଟିଗଲାଣି। ତାକୁ ଗରମ ଗ୍ୟାସ୍ ବନ୍ଦ କରି ଗରମ ମସଲା ଦେଇଦେବା। ଗୋଟେ ପ୍ଲେଟ୍ରେ ମୁଁ ଏଠି କାଢ଼ି ନେଇଛି ଛତୁ ବେସର। ମୁଁ ଝୋଳ ରଖିଛି, କାରଣ ସମସ୍ତେ ଖାଇବେ, ଅଳ୍ପ ଛତୁ ତ।